ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଶୁଣିବା ଆଜିର ଅନୁଚିନ୍ତା ଗୁଡ଼ିକ। ଥରେ ନାରଦ ମୁନି ଯମରାଜାଙ୍କୁ ଭେଟିବା ପାଇଁ ଯମଲୋକକୁ ଆସିଥାନ୍ତି। ନାରଦଙ୍କୁ ଦେଖି ଯମରାଜ ବହୁତ ଖୁସି ହୁଅନ୍ତି ଏବଂ ତାଙ୍କର ବହୁତ ଭଲ ଭାବରେ ସ୍ୱାଗତ ସତ୍କାର କରନ୍ତି। ତାପରେ ସେ ନାରଦଙ୍କୁ ପଚାରନ୍ତି, ମୁନିବର, ଆପଣ ଯମଲୋକ ଆସିବା ଦ୍ୱାରା ମୁଁ ଧନ୍ୟ ହୋଇଗଲି। ମୋତେ ଆପଣଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଛି। ଦୟାକରି ମୋତେ କୁହନ୍ତୁ, ଆଜି ଆପଣଙ୍କର ଯମଲୋକକୁ ଆସିବାର ଉଦ୍ଦେଶ୍ୟ କ'ଣ? କିଛି ଗୁରୁତ୍ୱପୂର୍ଣ୍ଣ କାରଣ ନିଶ୍ଚୟ ଥିବ ବା କିଛି ବାର୍ତ୍ତା ନେଇ ଆସିଛନ୍ତି। ତାପରେ ଦେବର୍ଷି କହିଲେ, ହେ ଧର୍ମରାଜ! ସ୍ୱର୍ଗରୁ ମର୍ତ୍ତ୍ୟ ପର୍ଯ୍ୟନ୍ତ ସବୁ ପ୍ରାଣୀ ମନୁଷ୍ୟଙ୍କ ମନରେ କ'ଣ ଅଛି, ଆପଣଙ୍କୁ କ'ଣ ଲୁଚି ରହିଛି? ମୁଁ ଆପଣଙ୍କୁ ଆଉ କ'ଣ ବା କହିବି? ଏହା ଶୁଣି ଧର୍ମରାଜ କହିଲେ, କିନ୍ତୁ ଆପଣଙ୍କ ମନରେ କ'ଣ ଅଛି ତାହା ଜାଣିବା ମୋ ପାଇଁ ଅସମ୍ଭବ। ତାହା କେବଳ ଭଗବାନ ବିଷ୍ଣୁ ହିଁ କହିପାରିବେ। ଆପଣଙ୍କ ମନ ତ ବହୁତ ଚଞ୍ଚଳ, ତେଣୁ ଆପଣଙ୍କ ମନର କଥା ଜାଣିବାର ଦୁଃସାହସ ମୁଁ କରିପାରିବି ନାହିଁ। ଦୟାକରି ଆପଣଙ୍କ ମନରେ ଯାହା ଅଛି ଆପଣ ବିନା ଦ୍ୱନ୍ଦ୍ୱରେ କୁହନ୍ତୁ। ତାପରେ ଦେବର୍ଷି ନାରଦ କହୁଛନ୍ତି, ହେ ଧର୍ମରାଜ, ମୁଁ କୌଣସି ବାର୍ତ୍ତା ନେଇ ଆପଣଙ୍କ ନିକଟକୁ ଆସିନାହିଁ। ମୋର ମନରେ କିଛି ପ୍ରଶ୍ନ ଅଛି, ଯାହା ମୁଁ ଆପଣଙ୍କୁ ପଚାରିବାକୁ ଆସିଛି। କେବଳ ସମଗ୍ର ମାନବ ଜାତିର କଲ୍ୟାଣ ଉଦ୍ଦେଶ୍ୟରେ ମୁଁ ଆପଣଙ୍କ ପାଖକୁ ଆସିଛି। ଦୟାକରି ମୋର ସନ୍ଦେହ ଦୂର କରନ୍ତୁ। ଏହା ଶୁଣି ଯମରାଜ କୁହନ୍ତି, ହେ ଦେବ, ଆପଣଙ୍କ ମନରେ ଯାହା ବି ଦ୍ୱନ୍ଦ୍ୱ ବା କୌଣସି ପ୍ରଶ୍ନ କିମ୍ବା ସନ୍ଦେହ ଅଛି, ଆପଣ ନିଃସଙ୍କୋଚରେ ପଚାରିପାରନ୍ତି। ମୁଁ ନିଶ୍ଚିତ ଭାବରେ ନିଜର ସାମର୍ଥ୍ୟ ଅନୁଯାୟୀ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଚେଷ୍ଟା କରିବି। ତାପରେ ଦେବର୍ଷି ନାରଦ କହୁଛନ୍ତି, ହେ ଧର୍ମରାଜ! ମୋର ପ୍ରଶ୍ନ ବହୁତ ଗମ୍ଭୀର ନୁହେଁ, ଏହା ବହୁତ ସରଳ। ଆପଣ ତ ମୃତ୍ୟୁର ଦେବତା, ସେଥିପାଇଁ ଆପଣଙ୍କ ବ୍ୟତୀତ ଆଉ କିଏ ଏହି ପ୍ରଶ୍ନର ଉତ୍ତର ଦେଇପାରିବ? ଧର୍ମରାଜ, ମୋର ପ୍ରଶ୍ନ ହେଉଛି, ଯେ କୌଣସି ମନୁଷ୍ୟ ଯେତେବେଳେ ମୃତ୍ୟୁକୁ ପ୍ରାପ୍ତ ହୁଏ, ସେତେବେଳେ କେଉଁ ବସ୍ତୁ ସାଙ୍ଗରେ ନେଇଯାଏ ଏବଂ ତାର ଛାଡ଼ିଯିବା କେଉଁ କେଉଁ ବସ୍ତୁ ଅନ୍ୟ ମନୁଷ୍ୟମାନେ ବ୍ୟବହାର କରିବା ଉଚିତ ନୁହେଁ? ଏହା ଶୁଣି ଯମରାଜ କହିଲେ, ଦେବର୍ଷି, ଆପଣ ସଠିକ୍ ପ୍ରଶ୍ନ ପଚାରିଛନ୍ତି। ସମଗ୍ର ମାନବ ଜାତିର କଲ୍ୟାଣ ପାଇଁ ମୁଁ ଆପଣଙ୍କୁ ପଚାରିଥିବା ପ୍ରଶ୍ନର ଉତ୍ତର ନିଶ୍ଚିତ ଭାବରେ ଦେବି। କିନ୍ତୁ ଏହି ପ୍ରଶ୍ନଗୁଡ଼ିକର ଉତ୍ତର ଜାଣିବା ପାଇଁ ମୁଁ ଆପଣଙ୍କୁ ଏକ ସୁନ୍ଦର କାହାଣୀ କହିବି। ଏହି କାହାଣୀ ଶୁଣିବା ପରେ ଆପଣ ସମସ୍ତେ ପ୍ରଶ୍ନର ଉତ୍ତର ପାଇବେ। ଆପଣ ଏହି କାହାଣୀକୁ ଧ୍ୟାନର ସହ ଶୁଣନ୍ତୁ। ଦେବର୍ଷି କୁହନ୍ତି, ହେ ଧର୍ମରାଜ, ଠିକ୍ ଅଛି, ମୁଁ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଧ୍ୟାନର ସହିତ ଏହି କାହାଣୀ ଶୁଣିବି। ଆପଣ ମୋତେ ସେହି ପବିତ୍ର କାହାଣୀ କୁହନ୍ତୁ। ତାପରେ ଯମରାଜ ସେହି ମହାନ କଥା ଦେବର୍ଷି ନାରଦଙ୍କୁ କୁହନ୍ତି। ଏକଦା ମଧ୍ୟ ଦେଶରେ ଦେବ ଶର୍ମା ନାମକ ଜଣେ ଗରିବ ବ୍ରାହ୍ମଣ ବାସ କରୁଥିଲେ। ସେ ଅତ୍ୟନ୍ତ ପ୍ରତିଭାଶାଳୀ ଏବଂ ସମସ୍ତ ଶାସ୍ତ୍ରରେ ପାରଙ୍ଗମ ଥିଲେ। ସେ ବେଦ ଏବଂ ଶାସ୍ତ୍ରକୁ ଗଭୀର ଧ୍ୟାନରେ ଅଧ୍ୟୟନ କରିଥିଲେ, କିନ୍ତୁ ସେ କେବେ ବି ନିଜ ଜ୍ଞାନର ଅପବ୍ୟବହାର କରିନଥିଲେ। ସେ ଧନ ଅର୍ଜନ କରିବା ପାଇଁ କେବେ ନିଜ ଜ୍ଞାନର ବ୍ୟବହାର କରିନାହାନ୍ତି। ଅତ୍ୟଧିକ ଗରିବ ହୋଇଥିଲେ ମଧ୍ୟ ସେ ଭିକ ମାଗି ନିଜର ରୋଜଗାର କରୁଥିଲେ। ଦିନେ ବ୍ରାହ୍ମଣ ଗୋଟିଏ ଜଙ୍ଗଲ ଦେଇ ଯାଉଥିଲେ ଏବଂ ଚାଲିବା ସମୟରେ ସେ ଏକ ଅତି ପ୍ରାଚୀନ ଗଛ ନିକଟରେ ପହଞ୍ଚିଥିଲେ। ସେ ଦେଖିଲେ ସେହି ଗଛ ଉପରେ ତିନୋଟି ଭୟଙ୍କର ପିଶାଚ ଠିଆ ହୋଇଛନ୍ତି। ଏହି ତିନି ଜଣଙ୍କର ସେହି ଜଙ୍ଗଲ ଦେଇ ଯାଉଥିବା ମଣିଷମାନଙ୍କୁ ଭକ୍ଷଣ କରୁଥିଲେ। ଯଦି କୌଣସି ମଣିଷ ସେହି ପଥ ଦେଇ ଯାଉଥିଲେ, ସେମାନେ ତାଙ୍କୁ ଧରି ଖାଇ ଯାଉଥିଲେ। ପିଶାଚ ହୋଇଥିବାରୁ ତାଙ୍କ ଭିତରେ ଧର୍ମର କୌଣସି ଚିହ୍ନ ନଥିଲା। ସେ ଅତ୍ୟନ୍ତ ପାପୀ ଏବଂ ଦୁଷ୍ଟ ଥିଲେ। ସେ କାହା ପ୍ରତି ଦୟା ଦେଖାଉନଥିଲେ। ଯେତେବେଳେ ସେହି ବ୍ରାହ୍ମଣ ସେ ଗଛ ନିକଟକୁ ଆସନ୍ତି, ସେଠାରେ ଥିବା ପିଶାଚମାନେ ପରସ୍ପରକୁ କହିବା ଆରମ୍ଭ କରନ୍ତି, ଦେଖ ଭାଇ, ଆଜି ଆମ ପାଇଁ ତାଜା ଖାଦ୍ୟ ଆସୁଛି। ସର୍ବପ୍ରଥମେ ମୁଁ ଏହି ବ୍ରାହ୍ମଣକୁ ଖାଇବି। ଏହାର ମାଂସ ବହୁତ ସ୍ୱାଦିଷ୍ଟ ଥିବ। ଏ ଜାତିରେ ବ୍ରାହ୍ମଣ ନିଶ୍ଚିତ ଭାବରେ କେବଳ ସାତ୍ତ୍ୱିକ ଖାଦ୍ୟ ଖାଉଥିବ ଓ ତା ଶରୀରରେ କୌଣସି ପ୍ରକାରର ରୋଗ କିମ୍ବା ପୋକ ନଥିବ। ତେଣୁ ତାର ମାଂସ ଖାଇବାରେ ବହୁତ ଆନନ୍ଦ ମିଳିବ।
ଯେତେବେଳେ ବ୍ରାହ୍ମଣ ସେମାନଙ୍କୁ ଦେଖିଲେ, ସେ ଆଦୌ ଡରି ନଥିଲେ। ସେହି ବ୍ରାହ୍ମଣ ଭଗବାନ ବିଷ୍ଣୁଙ୍କର ଜଣେ ମହାନ ଭକ୍ତ ଥିଲେ ଏବଂ ସେ ସର୍ବଦା ଶ୍ରୀ ହରିଙ୍କ ନାମ ଜପ କରୁଥିଲେ। ସେଥିପାଇଁ ସେ କାହାକୁ ଭୟ କରୁନଥିଲେ। ତେଣୁ ପିଶାଚମାନଙ୍କୁ ଦେଖି ସେ ଭୟଭୀତ ନ ହୋଇ ସେମାନଙ୍କୁ ସମ୍ମାନ ଦେଇ କହିଲେ, "ନମସ୍କାର ପିଶାଚମାନେ।" ସେହି ବ୍ରାହ୍ମଣଙ୍କର ଏପରି ଅଦ୍ଭୁତ ଆଚରଣ ଦେଖି ପିଶାଚମାନେ ଆଶ୍ଚର୍ଯ୍ୟ ହୋଇ ତାଙ୍କୁ କହିଲେ, "ମହାତ୍ମା, ତୁମେ କିଏ ଏବଂ ତୁମେ କାହିଁକି ଏହି ଜଙ୍ଗଲରେ ଏକୁଟିଆ ବୁଲୁଛ? ଆମକୁ ଦେଖିବା ପରେ ମଧ୍ୟ ତୁମେ ସାମାନ୍ୟ ଭୟ ଅନୁଭବ କରୁନାହଁ। ଆମକୁ ଦେଖିବା ପରେ ବହୁତ ସାହସୀ ଯୋଦ୍ଧା ମଧ୍ୟ ଭୟରେ କମ୍ପିତ ହୋଇଯାଆନ୍ତି। ଆମକୁ ଦେଖିବା ପରେ ସେମାନେ ଭୟଭୀତ ହୋଇ ଦୌଡ଼ି ପଳାନ୍ତି। କିନ୍ତୁ ଆପଣଙ୍କ ମନରେ କୌଣସି ପ୍ରକାରର ଭୟ ନାହିଁ। ତୁମ ସଙ୍ଗତରେ ଆସିବା ପରେ ଆମର ଭୋକ ମଧ୍ୟ ଚାଲିଗଲା। ଯେବେକି ଆମେ ତୁମକୁ ଖାଦ୍ୟ ଭାବରେ କଳ୍ପନା କରି ଖୁସି ହୋଇଥିଲୁ ଏବଂ ତୁମକୁ ଖାଇବାକୁ ଯାଉଥିଲୁ।" ତାପରେ ସେ ବ୍ରାହ୍ମଣ କହନ୍ତି, "ତୁମେ ପିଶାଚ। ମୁଁ ତୁମକୁ ଆଦୌ ଭୟ କରେ ନାହିଁ। କାରଣ ମୁଁ ଜାଣେ ଯେ ଭଗବାନଙ୍କ ସର୍ବଦା ମୋ ସହିତ ଅଛନ୍ତି ଏବଂ ତାଙ୍କ ଇଚ୍ଛା ବିନା ଗଛରେ ଗୋଟିଏ ପତ୍ର ମଧ୍ୟ ହଲେ ନାହିଁ। ଯଦି ମୋର ମୃତ୍ୟୁ ତୁମ ପିଶାଚ ଦ୍ୱାରା ଘଟିବାକୁ ଅଛି, ତେବେ ମୁଁ ମଧ୍ୟ ଏହାକୁ ଖୁସିରେ ଗ୍ରହଣ କରୁଛି। ମୋ ଭାଗ୍ୟରେ ଭଗବାନ ଯାହା ଲେଖିଛନ୍ତି, ମୁଁ ତାକୁ ଗ୍ରହଣ କରୁଛି। ଯଦି ତୁମେ ମୋତେ ଖାଇ ସନ୍ତୁଷ୍ଟ ହୁଅ, ତେବେ ମୁଁ ଏହାକୁ ମୋର ଭାଗ୍ୟ ବୋଲି ଭାବି ବିବେଚନା କରିବି। ଏହି ଦୁନିଆରେ ପ୍ରତ୍ୟେକ ଜୀବକୁ ସୁଖ ପ୍ରଦାନ କରିବା ଏବଂ ସନ୍ତୁଷ୍ଟ କରିବା ପ୍ରତ୍ୟେକ ମଣିଷର କର୍ତ୍ତବ୍ୟ। ତାପରେ ପିଶାଚ ମଧ୍ୟ ଭଗବାନଙ୍କ ଦ୍ୱାରା ସୃଷ୍ଟି ହୋଇଛନ୍ତି। ତେବେ ମୁଁ ଆପଣଙ୍କୁ କିପରି ଭୟ କରିପାରିବି?" ବ୍ରାହ୍ମଣଙ୍କର ଏପରି କଥା ଶୁଣି ସମସ୍ତ ପିଶାଚ ଆଶ୍ଚର୍ଯ୍ୟ ହୋଇ ବ୍ରାହ୍ମଣଙ୍କୁ କହିବାକୁ ଲାଗିଲେ, "ହେ ବ୍ରାହ୍ମଣ ଦେବତା, ଆପଣଙ୍କର କଥା ବହୁତ ସୁନ୍ଦର। ଏବଂ ଆମେ କେବଳ ଶୁଣିବା ଦ୍ୱାରା ସନ୍ତୁଷ୍ଟ ହୋଇଗଲୁ। ଆମେ ଆପଣଙ୍କୁ ଖାଇବୁ ନାହିଁ। ଦୟାକରି ଆମକୁ କୁହନ୍ତୁ ଆପଣ କିଏ ଏବଂ କେଉଁ କାରଣରୁ ଆପଣ ଏହି ଜଙ୍ଗଲରେ ବୁଲୁଛନ୍ତି? ବ୍ରାହ୍ମଣ କୁହନ୍ତି, ହେ ପିଶାଚଗଣ, ମୋର ନାମ ଦେବ ଶର୍ମା ଏବଂ ମୁଁ ପ୍ରଭୁଙ୍କ ଉପାସନା କରିବା ପାଇଁ ଏହି ଜଙ୍ଗଲରେ ଏକ ଉପଯୁକ୍ତ ସ୍ଥାନ ଖୋଜୁଥିଲି। କିନ୍ତୁ ତୁମମାନଙ୍କୁ ଦେଖି ଲାଗୁଛି ଯେ ତୁମେମାନେ ବହୁତ ଅସୁବିଧାରେ ପଡ଼ିଛ। ମୋତେ କୁହ, କାହିଁକି ତୁମକୁ ଏକ ପିଶାଚ ହେବାକୁ ପଡ଼ିଲା? ଯଦି ମୁଁ ତୁମମାନଙ୍କୁ କୌଣସି ପ୍ରକାରରେ ସାହାଯ୍ୟ କରିପାରିବି, ତେବେ ମୁଁ ମୋ ସାମର୍ଥ୍ୟ ଅନୁଯାୟୀ ତୁମକୁ ନିଶ୍ଚିତ ଭାବରେ ସାହାଯ୍ୟ କରିବି। ବ୍ରାହ୍ମଣଙ୍କର କଥା ଶୁଣି ସମସ୍ତ ପିଶାଚ ସ୍ଥିର ହୋଇ କହିବାକୁ ଲାଗିଲେ, ହେ ଦ୍ୱିଜଶ୍ରେଷ୍ଠ! ଆମେ ଆପଣଙ୍କୁ ବାରମ୍ବାର ଅଭିବାଦନ ଜଣାଉଛୁ। ଆମେ ଆମର ପାପକର୍ମ ଯୋଗୁଁ ଫଳ ଭୋଗୁଛୁ। ଆମେ ଆମର ପିତୃପୁରୁଷଙ୍କୁ ଅପମାନିତ କରିଛୁ। ସେଥିପାଇଁ ଆମେ ଏହି ପିଶାଚ ଯୋନି ପାଇଛୁ। ଆମେ ଜାଣିନାହୁଁ ଏହି ପିଶାଚ ଶରୀରରୁ କେବେ ମୁକ୍ତି ପାଇବୁ। ଆମେ ମଣିଷ ଥିବାବେଳେ ଅନେକ ପାପ କରିଥିଲୁ ଏବଂ ପିଶାଚ ହେବା ପରେ ଆମେ ଅଗଣିତ ପାପ କରିଛୁ। ଆମେ କେତେ ନିରୀହ ମଣିଷ ଏବଂ ପଶୁଙ୍କୁ ହତ୍ୟା କରିଛୁ, ତାଙ୍କୁ ମାରିଛୁ ଏବଂ ଖାଇଛୁ। ସେଥିପାଇଁ ଆମେ ଭାବୁଛୁ ଯେ ଏହି ଯୋନିରୁ ଆମେ କେବେବି ମୁକ୍ତି ଲାଭ କରିପାରିବୁ ନାହିଁ। ତାପରେ ବ୍ରାହ୍ମଣ କୁହନ୍ତି, ପିଶାଚଗଣ, ମୁଁ ତୁମମାନଙ୍କର ଯନ୍ତ୍ରଣା ବୁଝିପାରୁଛି। ଦୟାକରି ମୋତେ କୁହନ୍ତୁ ମୁଁ କିପରି ଆପଣମାନଙ୍କୁ ମୁକ୍ତ କରିପାରିବି? ମୁଁ ମଧ୍ୟ ଦେଶରେ ବାସ କରୁଥିବା ଦେବଶର୍ମା ବ୍ରାହ୍ମଣ। ମୁଁ ଅନେକ ତପସ୍ୟା ଏବଂ ଉପବାସ କରିସାରିଛି। ତେଣୁ ଯଦି ତୁମମାନଙ୍କର ମୁକ୍ତି ପାଇଁ କିଛି ବ୍ରତ ଉପବାସ ଅଛି, ତେବେ ଦୟାକରି ମୋତେ କୁହନ୍ତୁ। ମୁଁ ନିଶ୍ଚିତ ଭାବରେ ଏହା କରିବାକୁ ଚେଷ୍ଟା କରିବି। ବ୍ରାହ୍ମଣଙ୍କ କଥା ଶୁଣିବା ପରେ ସେହି ପିଶାଚ ବୁଝନ୍ତି ଯେ ଏହି ବ୍ରାହ୍ମଣ ସେମାନଙ୍କ ନିଜ ପୁଅ ଏବଂ ପିଶାଚମାନେ ହେଉଛନ୍ତି ସେହି ବ୍ରାହ୍ମଣଙ୍କର ମହାନ ପୂର୍ବଜନ, ଯିଏ ପାପକର୍ମ ହେତୁ ପିଶାଚ ପାଲଟିଛନ୍ତି। ସେମାନେ କହିଲେ, ଆମେ ସବୁବେଳେ ମଇଳା ପୋଷାକ ପିନ୍ଧୁଥିଲୁ। ମଇଳା ପୋଷାକ ପିନ୍ଧି ଖାଦ୍ୟ ଖାଉଥିଲୁ। ପୂଜା ପାଠ ଇତ୍ୟାଦି କରୁନଥିଲୁ। ଆମେ ସର୍ବଦା ବର୍ଜ୍ୟବସ୍ତୁ ସେବନ କରୁଥିଲୁ। ସେଥିପାଇଁ ଆମେ ଏହି ଦୁର୍ଭାଗ୍ୟର ସମ୍ମୁଖୀନ ହୋଇଛୁ। ଆମେ ଉଲଗ୍ନ ସ୍ନାନ କରୁଥିଲୁ, ଯେଉଁ କାରଣରୁ ଆମର ପୂର୍ବପୁରୁଷମାନେ ଉପରେ କ୍ରୋଧିତ ହୋଇଥିଲେ। ଆମେ ଆମର ପିତୃପୁରୁଷଙ୍କୁ କଦାପି ଖାଦ୍ୟ ଅର୍ପଣ କରିନଥିଲୁ। ସେଥିପାଇଁ ମୃତ୍ୟୁ ପରେ ଆମକୁ ପ୍ରେତ ହେବାକୁ ପଡ଼ିଲା। ତୁମେ ଆମର ନିଜ ବଂଶର। ଆମେ ତୁମର ପୂର୍ବଜ। ଭଗବାନଙ୍କ କୃପାରୁ ସେ ତୁମକୁ ଆମ ପାଖକୁ ପଠାଇଛନ୍ତି।
ବର୍ତ୍ତମାନ ଆମେ ନିଶ୍ଚିତ ଯେ ଆମକୁ ମୁକ୍ତି କରିବାକୁ ତୁମେ ଆସିଛ। ହେ ପୁତ୍ର, ତୁମେ ବର୍ତ୍ତମାନ ଯାଇ ଆମର ମୁକ୍ତି ପାଇଁ ଚେଷ୍ଟା କର। ନିଜ ପୂର୍ବପୁରୁଷଙ୍କ ଏପରି ଅବସ୍ଥା ଦେଖି ବ୍ରାହ୍ମଣ ଅତ୍ୟନ୍ତ ଦୁଃଖୀ ହୋଇ ଭାବିବାକୁ ଲାଗିଲେ ଯେ ନିଜ ପୂର୍ବପୁରୁଷଙ୍କ ପରିତ୍ରାଣ ପାଇଁ କର୍ମ କରିବା ପ୍ରତ୍ୟେକ ମଣିଷର କର୍ତ୍ତବ୍ୟ ଅଟେ। ସେହି ବ୍ରାହ୍ମଣ ପିଶାଚମାନଙ୍କୁ ଏକ ପ୍ରତିଜ୍ଞା କରି କୁହନ୍ତି, ହେ ପ୍ରିୟ ପ୍ରେତ ଗଣ, ମୁଁ ନିଶ୍ଚିତ ଭାବରେ ତୁମର ମୁକ୍ତି ପାଇଁ ପଦକ୍ଷେପ ନେବି। ତାପରେ ସେହି ବ୍ରାହ୍ମଣ ମୁନି ଅଗସ୍ତ୍ୟଙ୍କ ନିକଟକୁ ଯାଇ ପିତୃପୁରୁଷଙ୍କ ମୁକ୍ତିର ଉପାୟ ପଚାରନ୍ତି। ମୁନି ଅଗସ୍ତ୍ୟ କହିଲେ ଯେ ପୂର୍ବପୁରୁଷଙ୍କ ପରିତ୍ରାଣ ପାଇଁ ତର୍ପଣ, ଶ୍ରାଦ୍ଧ, ପିଣ୍ଡଦାନ, ଦାନ ଇତ୍ୟାଦି ରୀତିନୀତି ବିଷୟରେ ବ୍ରାହ୍ମଣଙ୍କଠୁ କହିଥିଲେ। ବ୍ରାହ୍ମଣ ପବିତ୍ର ନଦୀ କୂଳକୁ ଯାଇ ନିଜ ପୂର୍ବଜଙ୍କ ମୁକ୍ତି ପାଇଁ ମୁନି ଅଗସ୍ତ୍ୟଙ୍କ ଦ୍ୱାରା କୁହାଯାଇଥିବା ସମସ୍ତ କାର୍ଯ୍ୟ କରନ୍ତି। ସେ ପ୍ରଥମେ ନଦୀର ପବିତ୍ର ଜଳରେ ତର୍ପଣ କରନ୍ତି, ତାପରେ ନଦୀ କୂଳରେ ବସି ପିଣ୍ଡଦାନ କରନ୍ତି ଏବଂ ନିଜ ଶକ୍ତି ଅନୁସାରେ ଯାହା କିଛି ଦାନ କରନ୍ତି। ଏହିପରି ସେ ସେହି ବ୍ରାହ୍ମଣଙ୍କ କର୍ମ ମାଧ୍ୟମରେ ସେହି ସମସ୍ତ ପିଶାଚ ମୁକ୍ତି ଲାଭ କରି ସ୍ୱର୍ଗ ଆଡ଼କୁ ଚାଲିଯାଆନ୍ତି। ତାପରେ ଧର୍ମରାଜ ଦେବର୍ଷି ନାରଦଙ୍କୁ କୁହନ୍ତି, ହେ ଦେବର୍ଷି, ସେଥିପାଇଁ ଜଣେ ବ୍ୟକ୍ତି କଦାପି ମଇଳା ଓ ଗନ୍ଧିଆ ପୋଷାକ ପିନ୍ଧିବା ଉଚିତ ନୁହେଁ। ସେ କଦାପି ମଇଳା ଖାଦ୍ୟ ଖାଇବା ଉଚିତ ନୁହେଁ। ଭୂମିରେ ପଡ଼ିଯାଇଥିବା, ଅନ୍ୟମାନଙ୍କ ଦ୍ୱାରା ଡେଇଁଥିବା ଏବଂ କାହାର ଅଇଁଠା ଖାଦ୍ୟ ଖାଇବା ଉଚିତ ନୁହେଁ। ଦେବ ବା ପିତୃଲୋକଙ୍କୁ ଭୋଗ ନ ଦେଇ ଖାଇବା ଖାଦ୍ୟ ହେଉଛି ଅପଚୟ ଖାଦ୍ୟ। ବର୍ତ୍ତମାନ ମୁଁ ଆପଣଙ୍କୁ ସେହି ମୃତ ବ୍ୟକ୍ତିଙ୍କ ବସ୍ତୁଗୁଡ଼ିକ ବିଷୟରେ କହୁଛି, ଯାହା କୌଣସି ବ୍ୟକ୍ତି ବ୍ୟବହାର କରିବା ଉଚିତ ନୁହେଁ। ମୃତ୍ୟୁ ପରେ ସେହି ଆତ୍ମାର ସେହି ବସ୍ତୁ ସହିତ ଥିବା ମୋହ ଦୂର ହୁଏ ନାହିଁ। ଯେ ପର୍ଯ୍ୟନ୍ତ ଜଣେ ବ୍ୟକ୍ତି ସାଂସାରିକ ମୋହ, ଭୌତିକ ସୁଖକୁ ଛାଡ଼ି ନିଜକୁ ଭଗବାନଙ୍କ ଚରଣରେ ସମ୍ପୂର୍ଣ୍ଣ ରୂପେ ସମର୍ପିତ ନ କରେ, ସେ ପର୍ଯ୍ୟନ୍ତ ବିଭିନ୍ନ ଯୋନିରେ ଜନ୍ମ ନେଇ ସଂସାରରେ ବୁଲୁଥାଏ। ବେଳେବେଳେ ମଣିଷର ଏହି ସାଂସାରିକ ମୋହ ଏତେ ଅଧିକ ଥାଏ ଯେ ମୃତ୍ୟୁ ପରେ ସେ ପ୍ରେତର ରୂପ ଧାରଣ କରି ମଧ୍ୟ ସେ ଏହି ମର୍ତ୍ତ୍ୟରେ ରହିଥାନ୍ତି। ଯଦି ଜଣେ ବ୍ୟକ୍ତିର ଅକାଳରେ ମୃତ୍ୟୁ ହୁଏ, ତେବେ ସେ ମଧ୍ୟ ପ୍ରେତ ଯୋନିରେ ପ୍ରବେଶ କରେ ଏବଂ ନିଜ ପରିବାର ସଦସ୍ୟଙ୍କୁ ଆଘାତ ଦେବା ଆରମ୍ଭ କରେ। ଅନେକ ଥର ଲୋକମାନେ ନିଜ ମୃତ୍ୟୁ ସମ୍ପର୍କୀୟଙ୍କ ବସ୍ତୁଗୁଡ଼ିକ ସେମାନଙ୍କ ସ୍ମୃତିରେ ରଖନ୍ତି କିମ୍ବା ସେହି ବସ୍ତୁକୁ ବ୍ୟବହାର କରିବା ଆରମ୍ଭ କରନ୍ତି। କିନ୍ତୁ ମଣିଷକୁ ମୃତ ବ୍ୟକ୍ତିଙ୍କ କିଛି ବସ୍ତୁ ବ୍ୟବହାର କରିବା ଉଚିତ ନୁହେଁ, କାରଣ ଏହି ବସ୍ତୁଗୁଡ଼ିକରେ ସେହି ମୃତ ବ୍ୟକ୍ତିଙ୍କ ଭର୍ଜା ଜଡ଼ିତ ହୋଇ ରହିଥାଏ। ମୃତ ବ୍ୟକ୍ତି ସେହି ବସ୍ତୁଗୁଡ଼ିକ ସହିତ ଅତ୍ୟଧିକ ଜଡ଼ିତ ଥିବାରୁ ସେ ମୃତ୍ୟୁ ପରେ ମଧ୍ୟ ସେହି ବସ୍ତୁଗୁଡ଼ିକ ସହିତ ଜଡ଼ିତ ହୋଇ ରହିଥାନ୍ତି। ତେଣୁ ଯଦି କେହି ଏହି ବସ୍ତୁଗୁଡ଼ିକ ବ୍ୟବହାର କରନ୍ତି, ତେବେ ତାଙ୍କୁ ଅନେକ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ସେହି ମୃତ୍ୟୁ ଆତ୍ମା ମଣିଷକୁ ଅନେକ ଉପାୟରେ କଷ୍ଟ ଦେବା ଆରମ୍ଭ କରିଥାନ୍ତି। ସେଥିପାଇଁ କୌଣସି ମଣିଷ ମୃତ ବ୍ୟକ୍ତିଙ୍କ ବସ୍ତୁ ବ୍ୟବହାର କରିବା ଉଚିତ ନୁହେଁ। ଯଦି ମନୁଷ୍ୟ ଚାହେଁ, ସେହି ବସ୍ତୁଗୁଡ଼ିକୁ ସୁରକ୍ଷିତ ଭାବରେ ନିଜ ଘରେ ରଖିପାରିବ କିମ୍ବା ନଦୀ ଜଳରେ ବିସର୍ଜନ କରିପାରିବ, କିନ୍ତୁ ଭୁଲରେ ମଧ୍ୟ ବ୍ୟବହାର କରିବା ଉଚିତ ନୁହେଁ। ଯଦି ସେହି ମୃତ ବ୍ୟକ୍ତିଙ୍କ ଶାନ୍ତି ପାଇଁ ସେହି ବ୍ୟକ୍ତିଙ୍କ ପ୍ରିୟ ବସ୍ତୁ ଦାନ କରନ୍ତି, ତେବେ ଏହା ଅତ୍ୟନ୍ତ ଶୁଭ ଅଟେ। ପ୍ରଥମ କଥା ହେଉଛି ମୃତ ବ୍ୟକ୍ତିଙ୍କ ପୋଷାକ। ମୃତ ବ୍ୟକ୍ତିଙ୍କ ପୋଷାକ କେବେ ବି ବ୍ୟବହାର କରାଯିବା ଉଚିତ ନୁହେଁ। ସେଗୁଡ଼ିକ ପିନ୍ଧିବା ମଧ୍ୟ ଉଚିତ ନୁହେଁ। ଏହା କରିବା ଦ୍ୱାରା ମୃତ ବ୍ୟକ୍ତିଙ୍କ ଆତ୍ମା ମନୁଷ୍ୟ ସହିତ ଯୋଡ଼ି ହୋଇଯାଏ, ଯେଉଁ କାରଣରୁ ବ୍ୟକ୍ତି ମାନସିକ ଏବଂ ଶାରୀରିକ ଭାବରେ ଦୁର୍ବଳ ହୋଇଯାଏ। ସେହି ବ୍ୟକ୍ତିଙ୍କୁ ତାଙ୍କ ମୃତ ପରିବାର ସଦସ୍ୟଙ୍କୁ ବହୁତ ମନେ ପକାଇ ଦୁଃଖ ଓ ଅଶାନ୍ତରେ ଜୀବନ କାଟିଥାନ୍ତି। ତେଣୁ ଜଣେ ମୃତ ବ୍ୟକ୍ତିଙ୍କ ପୋଷାକ ପିନ୍ଧିବା ଉଚିତ ନୁହେଁ। ମୃତ ବ୍ୟକ୍ତିଙ୍କ ପୋଷାକ ସର୍ବଦା ଦାନ କରାଯିବା ଉଚିତ, ଯାହାଦ୍ୱାରା ତାଙ୍କର ଆତ୍ମା ଶାନ୍ତି ଲାଭ କରେ। ଦ୍ୱିତୀୟ କଥା ହେଉଛି ମୃତ ବ୍ୟକ୍ତିଙ୍କ ଅଳଙ୍କାର। ମୃତ ବ୍ୟକ୍ତିଙ୍କ ଅଳଙ୍କାର ମଧ୍ୟ ତାଙ୍କ ପୋଷାକ ପରି ଶକ୍ତିର ଉତ୍ସ। ଜଣେ ମୃତ ବ୍ୟକ୍ତିଙ୍କ ଅଳଙ୍କାର ସହିତ ମୋହ ପୋଷାକଠାରୁ ଅନେକ ଗୁଣ ଅଧିକ, କାରଣ ପ୍ରତ୍ୟେକ ବ୍ୟକ୍ତି ନିଜକୁ ସୁନ୍ଦର ଦେଖାଯିବା ପାଇଁ ଅଳଙ୍କାର ପିନ୍ଧନ୍ତି।
କିନ୍ତୁ ଯେତେବେଳେ ଜଣେ ବ୍ୟକ୍ତି ମୃତ୍ୟୁବରଣ କରେ ଏବଂ ତାଙ୍କର ଅଳଙ୍କାର ଅନ୍ୟ କେହି ପିନ୍ଧନ୍ତି, ତେବେ ମୃତ ବ୍ୟକ୍ତିଙ୍କ ଆତ୍ମା ଅସହଜ ଅନୁଭବ କରିବା ଆରମ୍ଭ କରେ ଏବଂ ସେହି ଆତ୍ମା ସେହି ବ୍ୟକ୍ତିଙ୍କୁ ଅସୁବିଧାରେ ପକାଇବା ଆରମ୍ଭ କରେ। ଆତ୍ମା ମୁକ୍ତିର ପଥରେ ଯାଏ ନାହିଁ ଏବଂ ନିଜ ପରିବାରର ସଦସ୍ୟଙ୍କ ସହିତ ଏହି ମର୍ତ୍ତ୍ୟ ଜଗତରେ ଯୋଗ ଦେଇଥାଏ। ନିଜ ପ୍ରିୟଜନଙ୍କୁ ଅସୁବିଧାରେ ପକାଇବା ଆରମ୍ଭ କରେ। ତେଣୁ ସେମାନେ ଅଳଙ୍କାର କେବେ ବି ବ୍ୟବହାର କରାଯିବା ଉଚିତ ନୁହେଁ। ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ପରେ ତାଙ୍କର ଅଳଙ୍କାର ତରଳାଇ ଅନ୍ୟ ଅଳଙ୍କାର ବନେଇବା ଉଚିତ, ନଚେତ୍ ଏହାକୁ ମନ୍ଦିରକୁ ଦାନ କରାଯିବା ଉଚିତ। ତୃତୀୟ ବସ୍ତୁ ହେଉଛି ମୃତ ବ୍ୟକ୍ତି ଜପ କରୁଥିବା ମାଳା। ଜୀବିତ ଥିବାବେଳେ ଜଣେ ବ୍ୟକ୍ତି ତାଙ୍କର ମାଳାରେ ମନ୍ତ୍ର ଜପ କରନ୍ତି। ତାଙ୍କ ହାତରେ ବା ଗଳାରେ ଥିବା ମାଳା ତାଙ୍କ ଜୀବନର ସାରାର ପୁଣ୍ୟର ଚାବିକାଠି ଅଟେ। ତେଣୁ ତାଙ୍କର ମୃତ୍ୟୁ ପରେ କୌଣସି ବ୍ୟକ୍ତି ତାଙ୍କ ଜପମାଳା ପିନ୍ଧିବା ଉଚିତ ନୁହେଁ। ତାକୁ ପବିତ୍ର ନଦୀରେ ଜଳରେ ପ୍ରବାହିତ କରିଦେବା ଉଚିତ। ପବିତ୍ର ନଦୀ ସମସ୍ତେ ପୁଣ୍ୟ ସହିତ ମୃତ ବ୍ୟକ୍ତିଙ୍କୁ ସ୍ୱର୍ଗ ଆଡ଼କୁ ପ୍ରବାହିତ କରି ନେଇଯାଏ। ଯମରାଜା କୁହନ୍ତି, ହେ ଦେବର୍ଷି, ମୃତ୍ୟୁ ପରେ ଜଣେ ବ୍ୟକ୍ତି କେବଳ ନିଜର ପାପ ଏବଂ ପୁଣ୍ୟକୁ ସାଙ୍ଗରେ ନେଇ ଯାଇଥାଏ ଏବଂ ଅନ୍ୟାନ୍ୟ ସମସ୍ତ ବସ୍ତୁ ଏଠାରେ ଛାଡ଼ିଦିଏ। ସେଥିପାଇଁ ସେ ସେହି ବସ୍ତୁଗୁଡ଼ିକ ପ୍ରତି କେବେ ବି ଅତ୍ୟଧିକ ସଂଲଗ୍ନ ହେବା ଉଚିତ ନୁହେଁ। ଏହି ଉପାୟରେ ଯମରାଜ ଜଣେ ମୃତ ବ୍ୟକ୍ତିଙ୍କ ପ୍ରସଙ୍ଗରେ ନାରଦଙ୍କୁ ଏହି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କାହାଣୀ କହିଛନ୍ତି। ଆପଣଙ୍କୁ ଏହି କଥାଟି କିପରି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାଇବେ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଦୟାକରି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।